କଲ୍ୟାଣପୁର ଗ୍ରାମ ଦୟାନଦୀ ପଠାରୁ ବେଆଇନ ବାଲି ଉଠାଣ ସ୍ଥାନରେ ପ୍ରଶାସନର ନାଲି ପତାକା। ଧଉଳି ଥାନା ଅନ୍ତର୍ଗତ କଲ୍ୟାଣପୁର ଗ୍ରାମ ଦୟାନଦୀ ପଠାରୁ ଚୋରାରେ ବ୍ୟାପକ ବାଲି ଚାଲାଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଦିନ ରାତି ବେଧଡ଼କ ଭାବେ ବାଲି ଉଠାଣକୁ ନେଇ ଆଜି ପ୍ରଶାସନ ଆକ୍ସନରେ। ବାଲି ଉଠାଣ ସ୍ଥାନରେ ପହଞ୍ଚି ନାଲି ପତାକା ଲଗାଇବା ସହ ବାଲି ଉଠାଣରେ ରୋକ ଲଗାଯାଇଛି। ବାଲି ଉଠାଣ ସ୍ଥାନଟି ପୁରୀ ଜିଲ୍ଲାରେ ଯାଉଥିବା ବେଳେ ବାଲି ନେଇ ଯାତାୟାତ ହେଉଥିବା ପଠା ରାସ୍ତା ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ତେଣୁ ଆଜି ଖୋର୍ଦ୍ଧା ମାଇନିଂ ଅଫିସର ଜଗନ ବେହେରା, ଜୋନ୍ 2 ACP Krishnachandra Palai, Dhauli ଥାନା ଅଧିକାରୀ ପ୍ରଦୀପ କିଶୋର ନାୟକଙ୍କ ମିଳିତ ଆନୁକୂଲ୍ୟରେ ଏହି ବନ୍ଦ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ପରେ ଦେଖିବାକୁ ବାକି ରହିଲା କେବେ ପୁରୀ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ ସନ୍ତୋଷ ଚିନ୍ନାରଙ୍କ ରିପୋର୍ଟ, ସତର୍କ ନ୍ୟୁଜ୍ ଲାଇଭ୍।